4 ନମ୍ବର ଜୋନ୍ରେ ବିଜେପି ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଦେମାଳ ପଞ୍ଚାୟତରେ ଭୋଟ ଭିକ୍ଷା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜିକୁ ଆଉ 13 ଦିନ ଥିବାବେଳେ ବିଜେପି ପକ୍ଷରୁ ପ୍ରଚାର ପ୍ରସାର ଜୋର ଧରିଛି। ଆଜି ଆଳି ବ୍ଲକ 4 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବରାହ ପଣ୍ଡା ଆଳି ସଦର ପଞ୍ଚାୟତ ଦେମାଳରେ ନିଜ ଦଳକୁ ସମର୍ଥନ କରିବାକୁ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟରମାନଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ଶ୍ରୀ ପଣ୍ଡା ଭୋଟରମାନଙ୍କୁ ଭେଟି ପୂର୍ବରୁ ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନଥିବା ଆଲୋଚନା କରିବା ସହ ନିଜେ କ୍ଷମତାକୁ ଆସିଲେ ସରକାରଙ୍କ ଲୋକାଭିମୁଖୀ ଜନହିତକାରୀ ଯୋଜନାରେ ସଠିକ୍ ରୂପାୟନ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ଓ ପାନୀୟ ଜଳ ସମସ୍ୟାର ସମାଧାନ କ୍ଷେତ୍ରରେ ସଠିକ୍ ରୂପାୟନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ଶ୍ରୀ ପଣ୍ଡାଙ୍କ ସହ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବିଜେପିର ସମର୍ଥକ ଦେମାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପ୍ରଭାସିନୀ ପାତ୍ର ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ବେଲାରାଣୀ ପାତ୍ରଙ୍କ ସହ ପଞ୍ଚାୟତର ସମର୍ଥକ ନେତୃମଣ୍ଡଳୀ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରିଥିଲେ ଏବଂ ପ୍ରଚାର ସମୟରେ ସମ୍ପୃକ୍ତ ଗ୍ରାମର ଭୋଟରମାନେ ଶ୍ରୀ ପଣ୍ଡାଙ୍କୁ ବିଭିନ୍ନ ସାମୂହିକ ସମସ୍ୟାର ସମାଧାନ ପାଇଁ ମତ ରଖିଥିଲେ। ଆଳିରୁ ଶଶୀ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।